ଅଧା ରହିଲା ନାଟରସିକ ନଟବରଙ୍କ କାହାଣୀ। ସୁନାର ମହଲ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ ପାଣ୍ଡିଆନ ଦମ୍ପତି। ମିଶନ ଶକ୍ତି ମହିଳାଙ୍କୁ ଅନେକ ସ୍ୱପ୍ନ ଦେଖାଇ ଦେଇଥିଲେ ପ୍ରତିଶ୍ରୁତି ପାହାଡ଼। 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କ ଲୁହରେ ଭାସିଗଲା ନଟବରଙ୍କ ସାମ୍ରାଜ୍ୟ। ନଟବରଙ୍କ ପାଇଁ 9 ମାସ ଧରି ଦରମା ଗଣ୍ଡାକ ପାଉନଥିଲେ ମିଶନ ଶକ୍ତି ମା। ମନେ ମନେ ମୁଖ୍ୟମନ୍ତ୍ରୀ ଆଶା ନେଇ ଖୁବ୍ ଜୋରରେ ଲାଗି ପଡ଼ିଥିଲେ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର। ବିରାଟ ସ୍ୱପ୍ନ ନେଇ ବାବୁ ଧାଇଁଥିଲେ ଜିଲ୍ଲାକୁ ଜିଲ୍ଲା, ଆଉ ଏ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ମଣ୍ଡଳୀ। ଆଉ ଯାହାକୁ ନେଇ ନିର୍ବାଚନ ପ୍ରଚାର ସମୟରେ କାହ୍ନା ଅବତାର ଧରିଥିଲେ ବୋଲି ଚର୍ଚ୍ଚା ହେଲା। ଯୁଆଡ଼େ ଗଲେ ମହିଳାଙ୍କ ଗହଣରେ ଫଟୋ ଉଠାଇଲେ। ସଭାକୁ ଯେଭଳି ଅଧିକ ସଂଖ୍ୟାରେ ମହିଳା ଆସିବେ, ସେଥିପାଇଁ ତାଗିଦ ବି କରୁଥିଲେ। ସଭାମଞ୍ଚରୁ ସିଧା ମହିଳାଙ୍କ ଭିତରକୁ କୁଦା ବି ମାରୁଥିଲେ। କାହା ହାତକୁ ଧରି ପକାଉଥିଲେ ତ ଆଉ କାହା କାନି ଆସି ତାଙ୍କ ମୁହଁ ପୋଛି ପକାଉଥିଲା। ଗୋପୀଙ୍କ ମେଳରେ କାହ୍ନା ଅବତାରରେ ଫଟୋ ଉଠାଉଥିଲେ। ରାଜ୍ୟର 6 ଲକ୍ଷ ମହିଳା ଗୋଷ୍ଠୀରେ ଥିବା 70 ଲକ୍ଷରୁ ଅଧିକ ମହିଳା ବି ତାଙ୍କୁ କାହ୍ନୁ ଭାବେ ଧରି ନେଇଥିଲେ। କାହ୍ନୁଙ୍କ ସହିତ ଫଟୋ ଉଠାଇବାକୁ ଚାଲିଥିଲା ପ୍ରତିଯୋଗିତା। ସେଲ୍ଫି ନେବା ପାଇଁ ତ ମହିଳାଙ୍କ ଭିତରେ ଠେଲାପେଲା ବି ହେଉଥିଲା। ହେଲେ ମହିଳାମାନେ ଜାଣିନଥିଲେ ଯେ ସେଇ କାହ୍ନୁ ତାଙ୍କର ବଇଁଶୀ ବଜାଇଦେବ, ସଭାରେ ଏକଜୁଟ ହେଉଥିବା ମହିଳାଙ୍କ ପାଉଣା ବନ୍ଦ କରିଦେବ, ସେମାନଙ୍କ ଚାକିରିର ନବୀକରଣ କରିବ ନାହିଁ। ଏକଥା ଭାବିଲା ବେଳକୁ ସେମାନଙ୍କ ମୁଣ୍ଡ ଘୁରାଇ ଦେଉଛି। ଏବେ ସମ୍ପୂର୍ଣ୍ଣ ଭାବେ ନୂଆ ସରକାର ଭରସାରେ। ରାଜ୍ୟରେ 9 ମାସ ଧରି ଦରମା ଗଣ୍ଡାକ ପାଉନଥିବା ମହିଳା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଆଦି ଏବେ କାହ୍ନାଙ୍କ ଲୀଳା କଥା ମନେ ପକାଇ ତାଙ୍କୁ କେବଳ ଗାଳି ଦେଉଛନ୍ତି। ସେମାନଙ୍କ ନିଯୁକ୍ତି ଅବଧି 2024 ମସିହା ଏପ୍ରିଲ ମାସରେ ସରିଥିଲା। କାହ୍ନୁ ଚାହିଁଥିଲେ ଅବଧି ପୂରିବାର ଢେର ଆଗରୁ ଏହାର ନବୀକରଣ କରିପାରିଥାନ୍ତେ, ହେଲେ ତାହା କଲେ ନାହିଁ। ଯେଉଁମାନଙ୍କ ମେଳରେ କାହ୍ନା ସାଜିଥିଲେ, ସେମାନଙ୍କ ବିଶ୍ୱାସକୁ ନେଲେ ନାହିଁ, ନେବେ ବି ନାହିଁ। କାଳେ ନବୀକରଣ କରିଦେଲେ ଭୋଟ ଦେବେନି, ସେଥିପାଇଁ ଝୁଲାଇ ରଖିଲେ। ଯେହେତୁ କାହ୍ନାଙ୍କ ଘରଣୀ ମହିଳାଙ୍କ ସର୍ବେସର୍ବା ସାଜିଥିଲେ, କଥା ପଦାକୁ ବାହାରିଲା ନାହିଁ। ନିର୍ବାଚନରେ ହାରିବା ପରେ ଏବେ ମୁଖଲଜ୍ଜା ରକ୍ଷା ପାଇଁ ନିଜ ଅନୁଚରମାନଙ୍କୁ ଲଗାଇ ବିଜେପି ସରକାରଙ୍କୁ ବଦନାମ କରିବାକୁ ବାହାରିଥିଲେ। ହେଲେ ସରକାର ପୁରା ପୋଲ ଖୋଲିଦେଲେ। କାହ୍ନୁ ଧରା ପଡ଼ିଗଲେ। ମହିଳାମାନେ ଦେଖିଲେ, ଯାହାକୁ ସେମାନେ କାହ୍ନୁ ବୋଲି ଭାବୁଥିଲେ, ସେ କିଭଳି ବଇଁଶୀ ବଜେଇ ଦେଇଛି। କାହ୍ନା ନିଜ ଭବିଷ୍ୟତ ସୁରକ୍ଷା ପାଇଁ ସନ୍ନ୍ୟାସୀ ପାଲଟି ଯାଇଛନ୍ତି। ହେଲେ ମହିଳାମାନେ ଏବେ କେଉଁ କୂଳରେ ହେଉନାହାନ୍ତି। ଖରାକାକରରେ ଆସି ରାଜଧାନୀରେ ଆନ୍ଦୋଳନରେ ମାତିଥିଲେ। ହେଲେ ଅସଲ କଥା ଜାଣିବା ପରେ ପାଦ ତଳୁ ମାଟି ଖସିଯିବା ଅବସ୍ଥା। ଏବେ ନୂଆ ସରକାର ଭରସାରେ ଅଛନ୍ତି ମିଶନ ଶକ୍ତି ମା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।